ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ମାଛ, ଗଡ଼ିଶ ମାଛ କଟା ହେଉଛି ଏବେ। ସେ ଯେଉଁ ପୋଖରୀ, ସେଦିନ ଯେଉଁ ମାଛ ଧରା ହେଇଥିଲା, ସେଇଠୁ ବାହାରିଥିଲା। ପୁରା ଜିଅନ୍ତା ମାଛ।
ବୁଝିଲ?
ଚିକେନ ଧୁଆ ହେଉଛି। 7 ଦିନ ଏଇନା ଖିଆ ହେବନି, ଚଣ୍ଡି ହେବ।
ହଁ, ସେଇଥିପାଇଁ ଖାଇଦେଉଛୁ ଚିକେନ୍ ଆଜି। ଆଇଁଷିଆଣି ଭାତ ଫୁଟୁଛି, ଏପଟରେ ଚିକେନ୍ ଧୁଆ ଚାଲିଛି।
ଆମର ଏବେ ଦେଶୀ ଚିକେନ ପୁରା ଧୁଆ ହେଇଗଲା, ରେଡ଼ି ହେଇଗଲା। ହଳଦୀ ଗୁଣ୍ଡ, ଲୁଣ ଆଉ ଲେମ୍ବୁ ପକା ହେବ।
ଆଉ ତମକୁ
ହଳଦୀ ଗୁଣ୍ଡ ପଡ଼ିଗଲା ଏବେ।
ତମକୁ ରାତିରୁ ଉଠିକି ଗାଧେଇକି କ୍ଷୀରି କରିବାକୁ ପଡ଼ିବ।
ହଳଦୀ ଗୁଣ୍ଡ, ଲେମ୍ବୁ ପଡ଼ିଗଲା। ଲେମ୍ବୁ ପଡ଼ିଲେ କ'ଣ ହେବ? ଆଇଁଷ ବାସ୍ନା।
କ୍ଷୀରି କରିବାକୁ ପଡ଼ିବ। କ୍ଷୀରି କରିବ, କ୍ଷୀରି କରିକି ସୂର୍ଯ୍ୟଙ୍କୁ
ଏବେ ଆମର ଚିକେନରେ ଲୁଣ ପଡ଼ିଗଲା। ଯେହେତୁ ଆମ ମାଆଙ୍କର ପୂଜା, ତ 7 ଦିନ ଏଇଖିଣା ପିଆଜ ରସୁଣ କି ଆଇଁଷ କିଛି ଖିଆଯିବନି, ତ ସେଥିପାଇଁ ଆଜି ଚିକେନ ବାଡ଼ା ହେଉଛି।
ମୁଁ
ଏବେ ଆମର ରେଡ଼ି ହେବ ପିଆଜ, ରସୁଣ, ଅଦା ବଟା ରେଡ଼ି ହେବ ମସଲା। ମୁଁ ଛଡ଼େଇବି ଏବେ। ଲଙ୍କା
ଏଇ ଯୋଉ ଇଏଟା ଗଡ଼ିଶ ମାଛ।
ଗଡ଼ିଶ ମାଛ, ଗଡ଼ିଶ ଆଉ କ'ଣ ଚେଙ୍ଗ ମୁଣ୍ଡ
ନା, ଗଡ଼ିଶ ଖାଲି।
ଖାଲି ଗଡ଼ିଶ ମାଛ। ହଉ, ତରକାରୀ ଝୋଳ କରିବୁ?
ନା, ଖାଲି ଝାଲ।
ଦେଶୀ ମାଛର ମସଲା ଛେଚା ହେଇକି ହେଉଛି। ଦେଖନ୍ତୁ କେଉଁ ପ୍ରଣାଳୀରେ ହେଉଛି। ରସୁଣ ଲଙ୍କା ଏବେ ଛେଚା ହେଉଛି। ଏଠି ଦେଶୀ ମାଛ ଭଜା ହେଇସାରିଲାଣି। କ'ଣ ଗଡ଼ିଶ ମାଛ। ମାଷ୍ଟର ମାଇଣ୍ଡ ମମି। ଏବେ ଆମର ତେଲ ପଡ଼ିକି ପିଆଜ ପଡ଼ିକି ଭଜା ହେଉଛି। ଲଙ୍କା ଦୁଇଟା ପଡ଼ିଗଲା, କଞ୍ଚା ଲଙ୍କା। ଏଟା କ'ଣ ହେଉଛି? ମାଛ, ଦେଶୀ ମାଛ ବାହାରିଲେ।
ମାଛ ବେଶୀ ନାହିଁ।
ମାଛ କେମିତି ଭଜା ହେଇଛି ଲାଲ ଲାଲ ହେଇକି। ଏବେ ଆମର ଟମାଟୋ ପଡ଼ିଗଲା। ଟମାଟୋ ଟିକେ ଦେଲେ ଖଟା ଖଟା ଲାଗିବ। ଆଉ ଲେମ୍ବୁ ଖଟା ଦେଇଦେବା ଟିକେ। ଏବେ ଆମର ଲେମ୍ବୁ ରସ ଦିଆ ହେଇଗଲା ମାଛ ତରକାରୀରେ। ହେଇଗଲା, ହେଇଗଲା। ଏବେ ଫାଇନାଲି ଦେଶୀ ମାଛ ରେଡ଼ି ହେଇଗଲା। ସାୟାଟା ହିଁ ସବୁ। ଆମର ଏବେ ଚିକେନ ପାଇଁ ଆଳୁ କଟା, ଚିକେନ ପାଇଁ ତ ମୋ ପାଇଁ ଆଳୁ କଟା ହେଉଛି। ଆଳୁ କଟା ହେଇଗଲା। ଆମର ଏବେ ସବୁ ଛଡ଼ା ଛଡ଼ି ମସଲା ରେଡ଼ି ହେଇଗଲା। ଖାଲି ପେଶା ହେବ ଆଉ ତରକାରୀ କଷା ହେବ। ଏବେ ଆମର ଆଳୁ ଭଜା ଚାଲିଛି। ଚାଲନ୍ତୁ, ଆଳୁ ଭଜା ହେଉଛି ଏବେ।
କ'ଣ ପକେଇଲେ?
ପିଆଜ। ଏବେ ଆମର ତେଜପତ୍ର ପଡ଼ିଗଲା। ପିଆଜ ବି ମଉଳିଗଲାଣି। ଏଇଟା କ'ଣ? କଲର ଲଙ୍କା ମିଠା ଲାଗେ। ଏବେ ଆମର ମସଲା ପକା ହେଉଛି। ରସୁଣ, ଅଦା, ପିଆଜ ବଟା ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏବେ ଆମେ ଆକୁ ଟିକେ କଷି ନେବା। କଷି ନେଲେ ଟିକେ ଭଲ ଲାଗିବ, ମସଲା ସ୍ମେଲ୍ ହେବ। ଦେଶୀ ଚିକେନ୍ ଖାଇବାର ଯେଉଁ ମଜା ଥାଏ।
ଆମର ହଳଦୀ ଗୁଣ୍ଡ ପଡ଼ୁଛି।
ପକେଇବୁ ଚିକେନ ମସଲା ପକେଇବୁ।
ନା, ଏଇଟା କ'ଣ? ଚିକେନ ମସଲା। ଚିକେନ ମସଲା ଏବେ ପଡ଼ିଗଲା। ଏଇଟା କ'ଣ? ମଟନ ମସଲା, ମିଟ୍ ମସଲା।
ଲୁଣ ଗୁଣ୍ଡ ପକେଇବୁ? ପକେଇବୁ ନା?
ଏବେ ଆମର ଚିକେନ ପଡ଼ିବ, ଦେଶୀ ଚିକେନ।
ଲୁଣ ପକେଇଥିଲୁ?
ଆମର ଦେଶୀ ଚିକେନ ପଡ଼ିଗଲା। ଏବେ ଟିକେ ପାଣି ଦେଇ କଷି ନେବା। ଏବେ ଆମର ଆଳୁ ପଡ଼ିଗଲା, ତା ସହିତ ବି ସିଝିଯିବ ସେ ଚିକେନ ସହିତ। ଏବେ ଚିକେନ ଟିକେ ସିଝିବାକୁ ଛାଡ଼ିଦେବା।
ଲୁଣ ଦେଇଦେବୁ।
ଏବେ ଆମର ଲୁଣ ପଡ଼ିଗଲା। ତାକୁ ଟିକେ ଭଲସେ ମିକ୍ସ କରିଦେବା।
ଟମାଟୋ ପକେଇଲେ ସିଝିଯିବ ତା ସହିତ।
ଏବେ ଆମେ ଟମାଟୋ ଗୋଟେ ପକେଇଦେବା। ତରକାରୀ ଫୁଟିଗଲାଣି, ଦେଶୀ ଚିକେନ ତରକାରୀ। ଏଇଟା କ'ଣ? ଗରମ ମସଲା।
ରୁଚି।
ଗରମ ମସଲା। ଗରମ ମସଲା ଫୁଟିଲା ପରେ ଯେଉଁ ବାସ୍ନା। କଦଳୀ ପତ୍ର କଟା ହେଇକି ଆସିଗଲା। ଧୁଆ ଚାଲିଛି।
ସୁନା ଥାଳି, କଦଳୀ ପତ୍ର।
ଏବେ ଆମର ବଢ଼ା ହେଇଗଲା ଭାତ ଆଉ ତା ସହିତ ଦେଶୀ ଚିକେନ ଝୋଳ।
ଚିକେନ କ'ଣ ହେଇଛି?
ବଢ଼ିଆ ହେଇଛି।
ଖାଇଦିଅ, ଖାଇଦିଅ ଜଲ୍ଦି।
ଓକେ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଗଲା। ଚିକେନ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath, bye.